ଆଗକୁ ବର୍ତ୍ତମାନ ବଢୁଛି ମୌସୁମୀ। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଏସବୁ ଜିଲ୍ଲାର କିଛି ଅଂଶକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେପଟେ ଉପକୂଳ ସମେତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆଉ 2 ଦିନ ଗୁଳୁଗୁଳି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୌସୁମୀ ଆଗକୁ ଯେତେବେଳେ ବଢୁଛି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଇଏ ଚାରିଟି ଜିଲ୍ଲାରେ ଯେଉଁଭଳି ଭାବରେ ଆମେ ଜାଣିଛେ ବର୍ତ୍ତମାନ ମୌସୁମୀ ବାୟୁ ପହଞ୍ଚି ସାରିଛି। କେମିତି ରହିଛି ଇଏ ବର୍ତ୍ତମାନର ଯେଉଁ ରହିଛି ସ୍ଥିତି, ତାକୁ ନେଇକି ଦେଖିବା, କାରଣ ଧୀରେ ଧୀରେ ସକ୍ରିୟ ହେଉଛି। ଚାରିଟି ଜିଲ୍ଲା କଥା ଆମେ କହୁଛୁ, ପୂର୍ବରୁ ମଧ୍ୟ ମାଲକାନଗିରିକୁ ଛୁଇଁଥିଲା, ଏକଥା ମଧ୍ୟ ଆମେ କହିଛୁ। କୋରାପୁଟ ଜିଲ୍ଲାକୁ ମଧ୍ୟ ମୌସୁମୀ ବାୟୁ ଛୁଇଁଥିଲା, ଏକଥା ମଧ୍ୟ ଆମେ କହୁଛୁ। କିନ୍ତୁ ଆସନ୍ତା 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେଇପାରେ। ତେଣୁକରି ୟାକୁ ନେଇକି ପ୍ରକୃତରେ କୁହାଯାଇପାରିବ ଯେ କ'ଣ ରହିବ, ୟାକୁ ନେଇକି ଆମେ ଟିକେ ରହିକି ଦେଖିବା। ମ୍ୟାପ୍ ଜରିଆରେ ଆମେ ଦେଖିବା ପ୍ରକୃତରେ କ'ଣ ରହିଛି ସ୍ଥିତି। ଆପଣ ଦେଖିପାରୁଛନ୍ତି ଆପଣଙ୍କ ପାଖରେ ଯେଉଁ ରହିଛି ମୌସମ ଇଏରେ ଯେଉଁ ଆମେ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବା। ଆପଣ ଦେଖିପାରୁଛନ୍ତି ଭାରତର ମାନଚିତ୍ର ଯେଉଁଭଳି ଭାବରେ ରହିଛି ଏବଂ ଇଏ ଯେଉଁ ବ୍ଲୁର ବା ନୀଳ ରଙ୍ଗର ଯେଉଁ ଗାର ଦେଖୁଛନ୍ତି, ଇଏ ବର୍ତ୍ତମାନର ସ୍ଥିତି 20 ଜୁନ। 20 ଜୁନରେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ରହିଛି ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ଅଧା ଦେଖ ଦକ୍ଷିଣ ପଶ୍ଚିମ ଯେଉଁ ରହିଛି ଜିଲ୍ଲାଗୁଡ଼ିକରେ ଯେମିତି ଆମେ କହିଲୁ, ଏବଂ ଆଜି ଛୁଇଁଛି ଯେଉଁ ଚାରିଟି ଜିଲ୍ଲା କଥା, ନବରଙ୍ଗପୁର ଏବଂ କଥା କୁହାଯାଉଛି, ଆମେ ଏଇ ଜିଲ୍ଲାଗୁଡ଼ିକ ଛୁଇଁଛି, ଗଜପତି, ନବରଙ୍ଗପୁର ଏବଂ ଆଗରୁ କୋରାପୁଟ, ମାଲକାନଗିରି ମଧ୍ୟ ଛୁଇଁଥିଲା। କିନ୍ତୁ ଯଦି ଏକୁ ଟିକେ ବିସ୍ତୃତ ଭାବରେ ଦେଖିବେ, ଇଏ ନାଲି ଗାର ଆପଣ ଦେଖିପାରିବେ, ଇଏ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ରହିଛି ଇଏ ନାଲି ଗାର 20 ଜୁନ। ଦେଖନ୍ତୁ, ଇଏ 20 ଜୁନର ନାଲି ଗାର। ପ୍ରକୃତର ବାସ୍ତବ ଚିତ୍ର ଯଦି ଆମେ କହିପାରିବା, ମୌସୁମୀ ବର୍ତ୍ତମାନ ଏଇଠୁ ଯାଇକି ଆପଣ ଦେଖିପାରୁଛନ୍ତି ଗୁଜୁରାଟ ପଟକୁ ଯାଇକି ଆମେ ଓଡ଼ିଶା ପଟକୁ ଆସନ୍ତୁ, ଦେଖନ୍ତୁ କେଉଁଠି ଯାଇକି ପହଞ୍ଚିବାର ରହିଥିଲା ଏବଂ ଇଏ କେଉଁଠି ଯାଇକି ବର୍ତ୍ତମାନ ରହିଛି। ପ୍ରକୃତ ସ୍ଥିତି ଏଇଠି ରହିବାର ଥିଲା, ଓଡ଼ିଶାର ଉପକୂଳ ଦେଇକି ଏଇଠି ବାହାରିକି ଯାଇକି କାଶ୍ମୀର ପାଖରେ ପହଞ୍ଚିବାର ଥିଲା 20 ଜୁନରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯେଉଁଟା ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି 20 ଜୁନର ବ୍ଲୁର ଯେଉଁ ରହିଛି ରେଖା, ଆପଣ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନର ସ୍ଥିତି ଏବଂ ଓଡ଼ିଶାର ଅଧା ପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ଧୀରେ ଧୀରେ ଯେଉଁ ସକ୍ରିୟ ହେଉଛି, ଆମେ କହୁଛୁ ଇଏ ବର୍ତ୍ତମାନର ସ୍ଥିତି। ଆଉ ଟିକେ ବିସ୍ତୃତ ଭାବରେ ଯଦି ଜାଣିବା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି ପାଣିପାଗ ବିଭାଗ ଭୁବନେଶ୍ୱର ଯେତେବେଳେ ଦେଉଛନ୍ତି, ଆପଣ ଦେଖିପାରିବେ ଇଏ ଯେଉଁ ଗ୍ରୀନ୍ ରହିଛି ଇଏ ହେଲା ନୋ ୱାର୍ଣ୍ଣିଂ, ଏଠି କୌଣସି କିଛି ହରକତ ବର୍ତ୍ତମାନ ହେଉନାହିଁ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଯେଉଁ ଦକ୍ଷିଣ ପଶ୍ଚିମ, ଏଗୁଡ଼ାକର ଅଲରେଡ଼ି ଧୀରେ ଧୀରେ ଛୁଇଁବା କଥା ଆମେ କହିସାରିଛୁ ଆପଣଙ୍କୁ ପୂର୍ବରୁ, ମୌସୁମୀ ଛୁଇଁଛି। ଏବଂ ଇଏ ଯେଉଁ ହଳଦିଆ ରଙ୍ଗର ଜ୍ୟୋତି ଗୁଡ଼ିକ ଦେଖୁଛନ୍ତି, ଏକୁ ବର୍ତ୍ତମାନ ଦୃଷ୍ଟି ଦେବାକୁ କୁହାଯାଇଛି, ୱାଚ୍ ବି ଅପଡେଟେଡ୍। ଇଏ କ'ଣ ହେବ ବର୍ତ୍ତମାନ ଏଇଠିକିନା ଆପଣ ଏଇ ଯେଉଁ ଚିହ୍ନ ଗୁଡ଼ିକ ଦେଖିପାରୁଥିବେ, ଥଣ୍ଡରଷ୍ଟର୍ମର ଇଏ ଚିହ୍ନ ଦେଖାଯାଉଛି। ଏଠି ପବନ ମଧ୍ୟ ହେବ ଏବଂ ବିଜୁଳି ଘଡ଼ଘଡ଼ି ହେବ, କାଁ ଭାଁ କାଳବୈଶାଖୀ ଜନିତ ଯେଉଁ ବର୍ଷା ହେଉଛି ସିଏ ଜାରି ରହିବ। କିନ୍ତୁ ଏ ଭାଗରେ ବର୍ତ୍ତମାନ ବି ମୌସୁମୀ ଛୁଇଁ ନାହିଁ, ଇଏ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିଲେ। ଏବଂ ପୂର୍ବଟା ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଇଏ ଯେଉଁ ରହିଛି ମ୍ୟାପ୍, ପ୍ରକୃତ ଯେଉଁ ବ୍ଲୁ ଗାର ଦେଖୁଛନ୍ତି 20 ଜୁନରେ ଯେତେବେଳେ ଓଡ଼ିଶା କଥା କହୁଛେ, ଓଡ଼ିଶା ଆପଣ ଦେଖିପାରୁଛନ୍ତି ଏଇଠି ଇଏ 20 ଜୁନର ରେଖା ଯେଉଁ ରହିଛି, ଇଏ ଦେଖନ୍ତୁ ଆପଣ ଦକ୍ଷିଣ ପଶ୍ଚିମ ଏରିଆ ଯେଉଁ ରହିଛି ଓଡ଼ିଶାର, ଏଇଠିକିନା ହିଁ ଛୁଇଁଛି। ଏବଂ ଇଏ ବର୍ତ୍ତମାନ ଆଉ କେତେ ଦିନ ଲାଗିବ ଇଏ କଥା ପାଣିପାଗ ବିଭାଗକୁ ଆମେ ସ୍ପଷ୍ଟ ଭାବରେ ଧୀରେ ଧୀରେ ଇଏ ସୂଚନା ଆମ ପାଖକୁ ଆସିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦକ୍ଷିଣ ପଶ୍ଚିମ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇଠି କେବଳ ମୌସୁମୀ ପହଞ୍ଚିଛି ଏବଂ ଏ କଥା ଆମେ ଆପଣଙ୍କୁ ଶୁଣିଛୁ। ଏବଂ ଆପଣ ଟିକେ ଆଗରୁ କହୁଥିଲେ, କିଛି କିଛି ଜାଗାରେ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ଘଡ଼ଘଡ଼ି ବିଜୁଳି ମାରିବାର ମଧ୍ୟ ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ରହିଛି ସିଏ ମଧ୍ୟ କହୁଛି। ଏବଂ କିଛି କିଛି ଅଞ୍ଚଳରେ ଭୀଷଣ ଗରମ ସତ୍ତ୍ୱେ ଯେଉଁଟା କାଳବୈଶାଖୀ ଜନିତ ବର୍ଷା ହୁଏ, ଘଡ଼ଘଡ଼ି ଏବଂ ବିଜୁଳି ମାରେ, ତାକୁ ନେଇକି ମଧ୍ୟ ଦିଆଯାଇଛି ଯେ ଏଇ ଅଞ୍ଚଳ ଗୁଡ଼ିକ ଉପରେ ନଜର ରଖାଯାଉ। ବାକି ଯେଉଁ ଅଂଶ ଆମେ ଦେଖିଲେ, ଉତ୍ତର କୁହନ୍ତୁ, ପୂର୍ବ କୁହନ୍ତୁ, ଉପକୂଳ ଜିଲ୍ଲା ପୁରା ରହିଛି ଯେଉଁଠି ନା ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା ହେଇପାରେ।
Geeta Autonomous College. Come and be a part of new learning.